ଆଉ ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଙ୍କୁ ଅନୁରୋଧ କରୁଛି।
ଯୁବକ ଯୁବତୀମାନେ ଅଶ୍ଳୀଳ ନୃତ୍ୟ କରିବେ, ଅପସଂସ୍କୃତିର ଯାହା କୁହନ୍ତି ଭୟଙ୍କର ପ୍ରଦର୍ଶନ କାଲି ହେବ। ତାର ପ୍ରତିବାଦରେ ଆମେ ଆଜି ଏଠି ବିକ୍ଷୋଭ କରୁଛୁ ଏବଂ ସେଇ ଅବସରରେ ଆମେ ଆଜି ସେଇ ଭଗବାନ ସଦାଶିବଙ୍କର ପ୍ରଦତ୍ତ ଆମେ ଶିବ ତାଣ୍ଡବ କରିକି ପ୍ରତିବାଦ କରିବୁ। ତା ତା ଧିନ୍ ତା ଧିନ୍ ଧିନ୍ ତା ତା ହର ହର ମହାଦେବ ହର ହର।
ନା ଅପର୍ଣ୍ଣା ନାୟକ, ମୁଁ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ତାଙ୍କର ମହିଳା ପ୍ରମୁଖ।
କ'ଣ ପାଇଁ ଆଜି ଆପଣ ରାଜରାସ୍ତାରେ ଧାରଣା ଦେଇଛନ୍ତି?
ଯେ ଏଇ ଅଳ୍ପ ଦିନ ତଳେ ନିକଟ ଅତୀତରେ ଜଣେ ଯୁବତୀ ମଦ ବାରରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ନାଚିକିରି ଶେଷକୁ ମୃତ୍ୟୁ ବରଣ କଲେ। ସେତେବେଳେ କ'ଣ ସରକାର ଏମିତି ଖାଲି କହିଲେ, ପ୍ରଚାର କଲେ, ଯେମିତି ଅବକାରୀ ବିଭାଗ ପୁରା ସଚେତନ ହେଇଗଲା। ତାହେଲେ ମୋଟେ କେଇଟା ଦିନ ଯାଇନାହିଁ, ଆଜି ନୂଆ ବର୍ଷ ଆସୁଛି। ଏ ନୂଆ ବର୍ଷଟା କ'ଣ ଆମର ଗୋଟେ, ଆମର ନୂଆ ବର୍ଷକୁ ଆମର ପଣା ସଂକ୍ରାନ୍ତି ନୂଆ ବର୍ଷ, ଆମେ ତାକୁ ଭୋଗରାଗ ଆଧ୍ୟାତ୍ମିକ ପରମ୍ପରାର ସହିତ ପାଳନ କରୁଛୁ। ଏହି ଅବସରରେ ଦେଖୁଛନ୍ତି ସରକାର କି ପ୍ରକାର ଅବସ୍ଥା ମଦକୁ ନେଇକରି, ଯେମିତି ଝରି ପୋକ ଭଳିଆ ଝଡ଼ିକିରି ରାସ୍ତା ଦୁର୍ଘଟଣାରେ ମରୁଛନ୍ତି। ଘରେ ଘରେ ଆଜି ମାନେ ଗଣ୍ଡଗୋଳ, ମୃତ୍ୟୁ ସବୁଆଡ଼େ, ମଦ୍ୟପ ମାନେ ପିଲା ସ୍ତ୍ରୀ ସମସ୍ତଙ୍କୁ ହତ୍ୟା କରୁଛନ୍ତି। ସରକାରଙ୍କ ଏରା କେତେ ଜଣା ହେଉନାହିଁ, ଇଏ କି ସଂସ୍କୃତି, ସେ ଅପସଂସ୍କୃତିର ପ୍ରଚାର କରୁଛନ୍ତି ଯେ ରାତି ଅଧ ଯାକେ ମଦ ବାର ସବୁ ଖୋଲା ରହିବ, ମଦ୍ୟପ ମାନେ ମଦ ପିଇକିରି ହୋଟେଲ ଭିତରେ ବାହାରେ ସବୁଆଡ଼େ ଉତ୍ପାତ ହେବେ। ଆଉ ତେଣୁ ଆଜି ଆ ବିରୁଦ୍ଧରେ ଆମେ ଏଠି ସରକାରଙ୍କୁ ସଚେତନ କରୁଛୁ, ତୁରନ୍ତ ଆକୁ ପ୍ରତ୍ୟାହାର କରନ୍ତୁ। ଯେମିତି ସବୁଦିନ ନର୍ମାଲି ଥିଲା ସିଏ କରିବେ। ମଦ ପିଇଲେ ଯାଇକିରି ଉତ୍ସବ ପାଳନ ହବ, ନହେଲେ ହବନି। ଏଇଟା ଓଡ଼ିଶାର କୌଣସି ଜଗନ୍ନାଥ ମନ୍ଦିର ଆଉ ଲିଙ୍ଗରାଜ ମନ୍ଦିର ସାରା ଓଡ଼ିଶା ବୁଲିକିରି ଭୋଟ ଗୋଟେଇବାକୁ ଆଉ ଏଇ ସାଧାରଣ ନିରୀହ ଜନତାଙ୍କୁ ଠକିବାକୁ ସରକାର ସବୁଠି ସବୁ କ'ଣ ତାର ସବୁ କରୁଛନ୍ତି ରୂପାନ୍ତରୀକରଣ।
ଆମେ ସମସ୍ତେ ଜାଣନ୍ତି ଭୁବନେଶ୍ୱର ହେଉଛି ଭଗବାନ ପ୍ରଭୁ ଲିଙ୍ଗରାଜଙ୍କର ପୀଠ, ଏକାମ୍ର କ୍ଷେତ୍ର।
ସେ ରୂପାନ୍ତରୀକରଣର ଏଇଟା କ'ଣ ଗୋଟାଏ ପ୍ରୋଗ୍ରାମ ନା କ'ଣ? ଏଇଟା ଗୋଟେ କାର୍ଯ୍ୟକ୍ରମ?
କାହିଁକି କି ମଦ ହେଉଛି ଏକ ଖରାପ ଜିନିଷ, ସେଇ ଆମର ପୁରା ଭାରତ ବର୍ଷ ପାଇଁ ଗୋଟେ ଖରାପ ଜିନିଷ। ଆଉ ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଙ୍କୁ ଅନୁରୋଧ କରୁଛି, ସିଏ ଯଦି ଏ ମଦ ଆମ ଭାରତକୁ, ଆମ ଓଡିଶାକୁ ମଦମୁକ୍ତ କରିବେ, ଆଉ ମଦମୁକ୍ତ କଲେ ଆମେ ମୋ ଭଳି ଛୋଟ ଛୋଟ ପିଲାମାନଙ୍କର ଜୀବନ ଉଜ୍ଜଳ ହବ।